ସର୍ବାବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମଦ ବୈରୀ ବିନାଶନମ୍। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାଶ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ ମେ 13 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। ଦେଖିବା ଭାଗ୍ୟ ଭବିଷ୍ୟ କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ଶୁକ୍ର ବୁଧ ମେଷରେ, ବୃହସ୍ପତି ରବି ବୃଷରେ, କେତୁ କନ୍ୟାରେ, ଶନି କୁମ୍ଭରେ, ରାହୁ ମଙ୍ଗଳ ମୀନରେ, ଚନ୍ଦ୍ର କର୍କଟ ସିଂହ କନ୍ୟା ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଆମର ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ଭାଇ ଓ ସନ୍ତାନଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଜୀବନର ସମସ୍ତ ସମସ୍ୟା ଦୂର ହେବ। ନିଜକୁ ଆନନ୍ଦିତ ଅନୁଭବ କରିବେ। ମଙ୍ଗଳବାର ବୁଧବାର ଆପଣଙ୍କର ଅନାବଶ୍ୟକ ବ୍ୟୟ ଦେଖା ଦେଇପାରେ। ସମସ୍ତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଦେଖାଦେବ। କୌଣସି ବିବାଦ ଆପଣଙ୍କର ଏ ସମୟରେ ହେଇପାରେ। କେହି ନିକଟ ସମ୍ପର୍କୀୟ ଆପଣଙ୍କୁ ଧୋକା ଦେଇପାରନ୍ତି। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ପୁରୁଣା ସମସ୍ୟାର ମୁକ୍ତି ମିଳିବା ସହିତ ଆର୍ଥିକ ସହାୟତା ମଧ୍ୟ ମିଳିବ। ବିରୋଧୀ ଆପଣଙ୍କ ସପକ୍ଷରେ ରହିବେ। ବନେଇଥିବା ଯୋଜନାକୁ ଆପଣ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ଶନିବାର ରବିବାର ଦିନ ଭଲରେ କଟିବ। ବ୍ୟବସାୟ କାରବାରରେ ବିସ୍ତାର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅଣ୍ଟା, ହାତ ଓ ଆଖିରେ କୌଣସି ସମସ୍ୟା ଏ ସପ୍ତାହରେ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ସ୍ଥାୟୀ ସମ୍ପତ୍ତିରୁ ଆପଣ ଲାଭ ପାଇବେ। ଲମ୍ବା ସମୟ ଧରି ଚାଲିଥିବା ସମସ୍ୟା ଆପଣଙ୍କର ଦୂର ହେବ। ବିରୋଧୀ ଆପଣଙ୍କ ପାଇଁ ପଛଘୁଞ୍ଚା ଦେବେ। ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ମଙ୍ଗଳବାର ବୁଧବାର କାର୍ଯ୍ୟରେ ସଫଳତା ମିଳିବ। ସାଥୀ ସହଯୋଗ କରିବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କୁ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ଏ ସମୟରେ ହଜି ଯାଇପାରେ। ଆୟ କମ ହେବା ସହିତ ବ୍ୟୟ ଆପଣଙ୍କର ଅଧିକ ହେବ। ମନରେ ଚିଡ଼ିଚିଡ଼ା ଭାବ ଆପଣଙ୍କର ଦେଖା ଦେଇପାରେ। ଶନିବାର ଓ ରବିବାର ଆପଣଙ୍କୁ ସନ୍ତାନ ସୁଖ ମିଳିବ। ଯାତ୍ରା ଯୋଗ ବି ଆପଣଙ୍କର ବନିପାରେ। ବ୍ୟବସାୟ ଭଲ ଚାଲିବ। ଚାକିରି କ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। ବିଦ୍ୟାର୍ଥୀ ମାନେ ଶିକ୍ଷା ପ୍ରତିଯୋଗିତାରେ ଉନ୍ନତି କରିବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣ ଶାନ୍ତି ଅନୁଭବ କରିବେ। କାର୍ଯ୍ୟ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ମଙ୍ଗଳବାର ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। ବୁଧବାର ଦିନ ଆପଣ ବ୍ୟସ୍ତ ବିବ୍ରତ ରହିପାରନ୍ତି। ଗୁରୁବାର ଶୁକ୍ରବାର ଅନ୍ୟଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ବିବାଦରେ ବିଜୟୀ ହେବେ ଓ ସମସ୍ୟା ଦୂର ହେବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ମିତ୍ର ଆପଣଙ୍କୁ ସହଯୋଗ କରିବେ। ଶନିବାର ଓ ରବିବାର ଆପଣଙ୍କର ବାହନ ସମ୍ବନ୍ଧରେ କୌଣସି ସମସ୍ୟା ଦେଖା ଦେଇପାରେ କିମ୍ବା ବିବାଦ କିଛି କାହା ସାଙ୍ଗରେ ହେଇପାରେ। ବ୍ୟବସାୟ ପାଇଁ ଆପଣ ବାହାରକୁ ଯାତ୍ରା କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତରଣ ହେଇପାରେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ନୂତନ ମୌକା ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପେଟ ଓ ଅଣ୍ଟାରେ କୌଣସି ଯନ୍ତ୍ରଣା ଆପଣ ଭୋଗି ପାରନ୍ତି। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର ଆୟରେ କମ ଦେଖାଦେବ। କାର୍ଯ୍ୟରେ ବିଳମ୍ବ ଓ ବାଧାବିଘ୍ନ ସୃଷ୍ଟି ହେବ। ମଙ୍ଗଳବାର ଠାରୁ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ସମୟ ଆପଣଙ୍କ ସପକ୍ଷରେ ମଧ୍ୟ ରହିବ। ଅଚାନକ ଲାଭ ଆପଣଙ୍କର ହେଇପାରେ। ପରିଶ୍ରମ ଆପଣଙ୍କ ପାଇଁ ବୃଦ୍ଧି ପାଇବ। ଆର୍ଥିକ ସଫଳତା ଆପଣଙ୍କୁ ମିଳିବ। ନୂତନ ସମ୍ପର୍କ ବନିବା ସହିତ ଯାତ୍ରା ଯୋଗ ଆପଣଙ୍କର ବନିପାରେ।
ମିତ୍ର ସହଯୋଗ କରିବେ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। କୌଣସି ମଙ୍ଗଳିକ ଉତ୍ସବରେ ଆପଣ ଯୋଗଦାନ କରିବେ। ବ୍ୟବସାୟ ଆପଣଙ୍କର ଉତ୍ତମ ରହିବ। ଚାକିରିରେ ଆପଣଙ୍କର ପ୍ରମୋସନ ହେଇପାରେ। ବିଦ୍ୟାର୍ଥୀଙ୍କର ଶିକ୍ଷା କ୍ଷେତ୍ରରେ ମନ ଲାଗିବ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏ ସପ୍ତାହରେ ଅଣ୍ଟା ଓ ଜଙ୍ଘରେ ଆପଣଙ୍କର ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ। ମନ ଆପଣଙ୍କର ପ୍ରସନ୍ନ ରହିବ। ଆୟ ବୃଦ୍ଧି ହେବା ସହିତ ମିତ୍ର ଆପଣଙ୍କୁ ସହଯୋଗ କରିବେ। ମଙ୍ଗଳବାର, ବୁଧବାର ପାରିବାରିକ ଚିନ୍ତା ଆପଣଙ୍କ ପାଇଁ ବୃଦ୍ଧି ପାଇବ। ବ୍ୟୟ ଆପଣଙ୍କର ମଧ୍ୟ ବଢିବ। କାର୍ଯ୍ୟରେ ବିଳମ୍ବ ଦେଖାଦେବ। ବାହନ ଆଦିରେ ଆପଣଙ୍କର ଲୋକସାନ ହେଇପାରେ। ଗୁରୁବାର ଓ ଶୁକ୍ରବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। କାର୍ଯ୍ୟ ଆପଣଙ୍କର ବୃଦ୍ଧି ପାଇବ। ମନ ପ୍ରସନ୍ନ ରହିବ। ଆଇନ କାନୁନ ମାମଲାରେ ଆପଣ ସଫଳତା ହାସଲ କରିବେ। ଶନିବାର ଓ ରବିବାର ଦିନ ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ମିତ୍ର ଆପଣଙ୍କୁ ସହଯୋଗ କରିବେ। ବ୍ୟବସାୟ ଆପଣଙ୍କର ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଉନ୍ନତି କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଖି ଓ କାନରେ ଆପଣଙ୍କର ଏ ସପ୍ତାହରେ ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ମଧୁରତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ପୁରା ସପ୍ତାହଟା ଆପଣଙ୍କର ଅନୁକୂଳ ରହିବ। ଧନ, ମାନ, ସମ୍ମାନ ଏସବୁ ଆପଣଙ୍କର ବୃଦ୍ଧି ପାଇବ। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ସମ୍ପତ୍ତି ଲାଭ ସହିତ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଳିବ। କୌଣସି ତୀର୍ଥ ସ୍ଥାନ ଆପଣ ଯାତ୍ରା କରିପାରନ୍ତି। ସମସ୍ତ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ବିବାଦରେ ଆପଣ ବିଜୟୀ ହେବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ଅଜଣା ଭୟ ସହିତ ମନକୁ ଚିନ୍ତାଗ୍ରାସ କରିବ। ଆପଣ ବ୍ୟସ୍ତ ବିବ୍ରତ ରହିବେ। ପୁରୁଣା କଥାକୁ ନେଇ ଆପଣ କୌଣସି ଭାବନା କରିପାରନ୍ତି। ଏକାନ୍ତ ବାସକୁ ଆପଣ ପସନ୍ଦ କରିବେ। ଆୟ ଆପଣଙ୍କର କମ ହେବ। ଶନିବାର, ରବିବାର ଆପଣଙ୍କର ସମସ୍ୟାରେ ସୁଧାର ଆସିବ। ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ଆପଣ ଆଗୁଆ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଚନ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କର ସ୍ଥିତି ଅନୁକୂଳ ରହିବ। କାର୍ଯ୍ୟର ଗତି ବଢିବ, କିନ୍ତୁ କିଛି ଅନାବଶ୍ୟକ ପରିଶାନୀର ସାମ୍ନା ଆପଣଙ୍କୁ କରିବାକୁ ପଡିପାରେ। ସନ୍ତାନ ସୁଖ ମିଳିବ। ଆୟ ସ୍ଥିର ରହିବ। ଯାତ୍ରା ସୁଖ ସହିତ ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ସରକାରୀ ସ୍ତରରେ ଆପଣଙ୍କର କିଛି ବାଧା ଦେଖା ଦେଇପାରେ। ନୂତନ ସମ୍ପର୍କରୁ କିନ୍ତୁ ଆପଣ ଏ ସପ୍ତାହରେ ଲାଭ କମେଇବେ। ଗୁରୁବାର, ଶୁକ୍ରବାର ଆପଣଙ୍କର କାର୍ଯ୍ୟ ବୃଦ୍ଧି ପାଇବ। ପିତୃ ସହଯୋଗ ମିଳିବ। ଶନିବାର, ରବିବାର ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ, ନଚେତ କାହାରି ସଙ୍ଗେ ଆପଣଙ୍କର ବିବାଦ ହେଇପାରେ। ଆୟ କମ ହେବ। ଯାତ୍ରାରେ କଷ୍ଟ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ ହେବ। ଚାକିରି କ୍ଷେତ୍ରରେ ଦୃଢ଼ତା ମଧ୍ୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ନୂତନ ପ୍ରସ୍ତୁତି ଆରମ୍ଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା ଓ ସର୍ଦ୍ଦି ଜନିତ ପରିଶାନୀ ଆପଣଙ୍କର ଦେଖା ଦେଇପାରେ। ବୈବାହିକ ଜୀବନରେ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କ ପାଇଁ କୌଣସି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟୟ ଆପଣଙ୍କର ଅଧିକ ହେବ। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ ନାହିଁ। ମନରେ ନକାରାତ୍ମକ ଭାବନା ଆପଣଙ୍କର ସୃଷ୍ଟି ହେଇପାରେ। ଆୟ କମ ରହିବ। ବିବାଦର ସାମ୍ନା ଆପଣ କରିପାରନ୍ତି। ବୁଧବାର ଠାରୁ ଆପଣଙ୍କର ସମୟ ସକାରାତ୍ମକ ରହିବ। କାର୍ଯ୍ୟରେ ସୁଧାର ଆସିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ପାରିବାରିକ ଖୁସି ଆପଣଙ୍କୁ ମିଳିବ। କୌଣସି ଉତ୍ସବରେ ଆପଣ ସାମିଲ ହେଇପାରନ୍ତି। ଧନ ପ୍ରାପ୍ତି ହେବ। ଅଚାନକ ବଡ଼ ସଫଳତା ଆପଣଙ୍କୁ ମିଳିପାରେ। ସାଥୀ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ବ୍ୟବସାୟ କାରବାରରେ ଆପଣଙ୍କର ଚିନ୍ତାଜନକ ପରିସ୍ଥିତି ଦେଖାଦେବ। ଚାକିରି କ୍ଷେତ୍ରରେ ଆପଣ ଚାକିରି ବଦଳେଇବା ପାଇଁ ଯୋଜନା ବନେଇ ପାରନ୍ତି। ବିଦ୍ୟାର୍ଥୀମାନେ ଅଯଥା ସମୟ ନଷ୍ଟ କରିବା ସହିତ ବିଚଳିତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦାନ୍ତରେ ଆପଣଙ୍କର ଏ ସପ୍ତାହରେ ଯନ୍ତ୍ରଣା ଦେଖା ଦେଇପାରେ।
ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ, ବୈବାହିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କୌଣସି ଚିନ୍ତାଜନକ ପରିସ୍ଥିତି ଦେଖାଦେବ ନାହିଁ। କାର୍ଯ୍ୟରେ ନିରନ୍ତର ଗତି ବଢିବ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ବୁଧବାର, ମଙ୍ଗଳବାର ଓ ବୁଧବାର ଆପଣଙ୍କର ସାମାନ୍ୟ ସମସ୍ୟା କିଛି ଦେଖା ଦେଇପାରେ। ଭାବିଚିନ୍ତି ଆପଣଙ୍କୁ ନିଷ୍ପତ୍ତି ନେବା ଆବଶ୍ୟକ। ଆପଣ ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଗୁରୁବାର, ଶୁକ୍ରବାର ଆପଣଙ୍କର ପରିସ୍ଥିତି ନିୟନ୍ତ୍ରଣକୁ ଆସିବ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଆୟରେ ବୃଦ୍ଧି ଓ ସହଯୋଗ ମଧ୍ୟ ମିଳିବ। ଶନିବାର, ରବିବାର ଆପଣଙ୍କର ବ୍ୟସ୍ତତା ବୃଦ୍ଧି ପାଇବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟରେ ଆପଣଙ୍କର ସମସ୍ୟା ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ମତାନ୍ତର ହେଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷା ସହିତ ବିକାଶମୂଳକ କାର୍ଯ୍ୟରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ମଧୁମେହ, କଫ ଜନିତ ସମସ୍ୟା ଦେଖା ଦେଇପାରେ। ଜୀବନ ସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କର ଧନ ବୃଦ୍ଧି ହେବା ସହିତ ସମ୍ପତ୍ତି ଲାଭ ହେଇପାରେ। କୌଣସି ଅନାବଶ୍ୟକ ଭୟ ଆପଣଙ୍କ ଚିନ୍ତାର କାରଣ ହେବ। ମଙ୍ଗଳବାର, ବୁଧବାର ଆପଣଙ୍କର କାମ କରିବାର ଉତ୍ସାହ ବୃଦ୍ଧି ପାଇବ। ଯୋଜନାରେ ସଫଳ ହେବେ। ନୂତନ କର୍ମସଂସ୍ଥା ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ଶୁଭ ସମାଚାର ଆପଣ ପାଇପାରନ୍ତି। ଆୟରେ ସୁଧାର ଆସିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କୁ ଟିକେ ସମ୍ଭାଳି କରି ରହିବା ଆବଶ୍ୟକ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରୁ ନିବୃତ୍ତ ରୁହନ୍ତୁ। ଯାତ୍ରା ସାବଧାନର ସହିତ କରିବା ଆବଶ୍ୟକ। ଅନାବଶ୍ୟକ ବ୍ୟୟ ଆପଣଙ୍କ ଆର୍ଥିକ ସ୍ଥିତିକି ବିଗାଡ଼ି ଦେଇପାରେ। ଶନିବାର, ରବିବାର ସମୟ ଅନୁକୂଳ ରହିବ। ଖୁସି ଅନୁଭବ କରିବେ। ବ୍ୟବସାୟ କାରବାରରେ ଆପଣଙ୍କୁ ସହାୟତା ମିଳିବ। ଚାକିରି କ୍ଷେତ୍ରରେ ପ୍ରଶଂସା ଭାଜନ ହେବେ। ବିଦ୍ୟା କ୍ଷେତ୍ରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଥଣ୍ଡା ଜ୍ୱର ଜନିତ ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ଏ ସପ୍ତାହର ସୋମବାର ସୁଖ ଓ ସହଯୋଗ ଆପଣ ପାଇବେ। ଆୟ ସହିତ କାର୍ଯ୍ୟରେ ଆସୁଥିବା ବାଧା ଆପଣଙ୍କର ଦୂର ହେବ। ମଙ୍ଗଳବାର, ବୁଧବାର ଆପଣଙ୍କର ମନ ଉଦାସ ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ନିଜର ସଂଯମତା ରଖିବା ଆପଣଙ୍କୁ ଆବଶ୍ୟକ। କୌଣସି ଦେଖାଣିଆ କାର୍ଯ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ। ନିଜର ସକ୍ଷମ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ। ଗୁରୁବାର, ଶୁକ୍ରବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ମନରେ ପ୍ରସନ୍ନତା ଦେଖାଦେବ। ଆୟ ବୃଦ୍ଧି ହେବା ସହିତ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଶନିବାର ଓ ରବିବାର ଆପଣଙ୍କ ପାଇଁ ଅନ୍ୟଠାରୁ ସାହାଯ୍ୟ ଆଶା କରିବା ବୃଥା ହେବ। କାରବାର, ବ୍ୟବସାୟ କାରବାରରେ ଆପଣଙ୍କର ହାନି ହେଇପାରେ। ପରିବାରରେ ବୈଚାରିକ ମତଭେଦ ଆପଣଙ୍କର ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ଅନିଶ୍ଚିତ କାର୍ଯ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟଜନିତ ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଆପଣଙ୍କ ପାଇଁ ଅନାବଶ୍ୟକ ତନାବ ଦେଖାଦେବ। ଚନ୍ଦ୍ରଙ୍କ ପ୍ରଭାବରୁ ଆପଣଙ୍କର ଆୟ କମ ହେବ। ବୁଧବାର ଆୟରେ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସରକାରୀ କାର୍ଯ୍ୟରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ନୂତନ ସମ୍ପର୍କ ଆପଣ ବନେଇ ପାରନ୍ତି। ସନ୍ତାନ ସହଯୋଗ କରିବେ। ଯୋଜନାରେ ଆପଣ ସଫଳ ହେବେ। ଗୁରୁବାର, ଶୁକ୍ରବାର ଆପଣ ବିଚାର କରି କାର୍ଯ୍ୟ କରିବା ଆବଶ୍ୟକ, ନଚେତ ନକାରାତ୍ମକ ସ୍ଥିତି ଆପଣଙ୍କର ଉପୁଜିବ। ଅନାବଶ୍ୟକ କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ। ସମୟକୁ ଅପେକ୍ଷା କରନ୍ତୁ। ଶନିବାର, ରବିବାର ସମୟ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯାତ୍ରା ଶୁଭଦାୟକ ହେବ। ପରିବାରରେ ଆନନ୍ଦର ମହଲ ଦେଖାଦେବ। ବ୍ୟବସାୟ ଆପଣଙ୍କ ପାଇଁ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ବନିପାରେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ମନ ବଳାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଏ ସପ୍ତାହରେ ପରିସ୍ରା ଓ ଦାନ୍ତରେ କୌଣସି ସମସ୍ୟା ଦେଖା ଦେଇପାରେ। ପୁରୁଣା ସାଥୀଙ୍କ ସହିତ ସାକ୍ଷାତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର।
ମେ 13 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ ସମଗ୍ର ବିଶ୍ୱବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ, ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।